ରସଗୋଲା ଓଡ଼ିଶା ପ୍ରସିଦ୍ଧ ବୋଲି ରସଗୋଲା ଥିଲା, ବର୍ତ୍ତମାନ ଭାରତ ପ୍ରସିଦ୍ଧ ହେଇଗଲାଣି, ଆଉ ଓଡ଼ିଶାରେ ନାହିଁ। ଯେ ଜଗନ୍ନାଥ ଆମର ଆଉ ସେ ଧାମ ପାଇଁ ଯେଉଁ ପରିଚିତ କରୁଛନ୍ତି, ଏଇ ରଥ ଯେଉଁ ଜଗନ୍ନାଥଙ୍କୁ କରିକି, ଜଗନ୍ନାଥ ମନ୍ଦିର କରିକି, ଆଉ ଯେମିତି ଜଗନ୍ନାଥ ବି ଆମର ବୋଲି ଆଉ କାଲି ସକାଳେ ଯେମିତି ଜିନିଷ ବିବାଦ ଯେମିତି ନ ହେଉ।
ନୀଳାଦ୍ରି ବିଜେ ବେଳେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ଦିନଠାରୁ ତ ଆରମ୍ଭ ହୋଇଛି ରସଗୋଲା ଦିବସ। ରସଗୋଲା ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରସଗୋଲା। ତ ରସଗୋଲାକୁ ନେଇକି ଅନେକ ବାଦ ବିବାଦ ଲାଗିଥିବା ସମୟରେ ବେଙ୍ଗଲ କହୁଛି ରସଗୋଲା ଆମର, ତ ଓଡ଼ିଆମାନେ କହୁଛନ୍ତି ରସଗୋଲା ହେଉଛି ଓଡ଼ିଶାର। ତ ଏଇ ରସଗୋଲା ବିବାଦ ଯେତେବେଳେ ଲାଗି ରହିଛି, ସେଇ ସମୟରେ ରସଗୋଲା ଦିବସକୁ ଓଡ଼ିଆମାନେ ସମସ୍ତେ ବହୁ ଆନନ୍ଦର ସହିତ ପାଳନ କରୁଛନ୍ତି ଏବଂ ତା ସହିତ ରସଗୋଲା ଦିବସ ପାଳନ କରାଯାଉଛି ନୀଳାଦ୍ରି ବିଜେ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରଥରୁ ନୀଳାଦ୍ରି କନ୍ଦରକୁ ଯାଆନ୍ତି, ସେହି ସମୟରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇକି ମାନଭଞ୍ଜନ କରିଥାନ୍ତି। ଆସନ୍ତୁ, ଏ ରସଗୋଲା ଦିବସରେ ଆମେ ଅନେକ ଚର୍ଚ୍ଚା କରିବା, କ'ଣ ରହିଛି ଆଜିର ରସଗୋଲାର ବିଶେଷତ୍ୱ। ଭାଇ, କ'ଣ କହିବେ? ଆଜି ରସଗୋଲା ଦିବସ, ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରନ୍ତି। କ'ଣ ରହିଛି ବିଶେଷତ୍ୱ?
ସମସ୍ତଙ୍କୁ ପ୍ରଥମତଃ ଜୟ ଜଗନ୍ନାଥ। ଆଜି ହେଉଛି ରସଗୋଲା ଦିବସର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତାପରେ ଆମର ପାହାଳ ରସଗୋଲା, ମାନେ ଭାରତ ପ୍ରସିଦ୍ଧ ପାହାଳ ରସଗୋଲା, ଯେଉଁଟାକି ଆମର ପାହାଳରେ ପ୍ରେମ୍ସ ବୋଲି ଯେଉଁଟା ଆମର କମ୍ପାନୀ ବି କରାହେଇଛି ପାହାଳରେ, ପାହାଳ ରସଗୋଲା ଏଣ୍ଟରପ୍ରାଇଜ ମ୍ୟାନୁଫ୍ୟାକ୍ଚର ସୋସାଇଟି, ଯେଉଁଟାକି ଆମେ ବହୁତ ଦିନ ହେଲାଣି ରସଗୋଲା ଦିବସ ବି ଏଇ ଦିନଟାକୁ ପାଳନ କରିଆସୁଛୁ। ଏଠି ରସଗୋଲା ଆମର ପାହାଳରେ ରସଗୋଲା ଦିବସ ପାଇଁ ଗୋଟେ ଫଙ୍କସନ୍ ବି ବଡ଼ ଆକାରରେ ହୁଏ। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ସେଠି ରସଗୋଲା ଟୋଟାଲି ପରେ ଯେତେ ଭାଇମାନେ ଆମର ଯିବେ, ସମସ୍ତଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ ରସଗୋଲା ଦିବସ ଉପଲକ୍ଷେ ସମସ୍ତଙ୍କୁ ରସଗୋଲା ପୁରା ଆନନ୍ଦରେ ଦିଆଯିବ ଖାଇବା ପାଇଁ। ତାପରେ ଆମେ ସେଇଟା ଗୋଟେ ପ୍ରୋଗ୍ରାମ୍ କରୁ ବହୁତ ଭଲସେ ଆଉ ରସଗୋଲା ଦିବସଟାକୁ।
ଆଜି ରସଗୋଲା ଦିବସରେ ଯେଉଁ ଲୋକମାନେ ଆସୁଛନ୍ତି, ଦୋକାନରୁ ରସଗୋଲା ନେଇକି ଯାଉଛନ୍ତି, କ'ଣ କହିବେ, କ'ଣ କ'ଣ ସ୍ପେଶାଲ ସବୁ ରହିଛି?
ସ୍ପେଶାଲ ତ ଆମର ପ୍ରଥମତଃ 5 ଟଙ୍କିଆ ରସଗୋଲା, ଯେଉଁଠିକି ସେଇଟା ବନ୍ଦ କରାହେଇଗଲାଣି ସବୁଆଡ଼େ। ଆମର ଚାଲିଛି 5 ଟଙ୍କିଆ ରସଗୋଲା ଗୋଟେ, 10 ଟଙ୍କିଆ, 20 ଟଙ୍କିଆ ହୁଏ। ତା ସହିତ ଛେନା ଗଜା, ପୋଡ଼, ଆମର ଏଇ ତିନୋଟି ଜିନିଷ ଆମର କରାଯାଏ ପାହାଳର। ଏଇଟା ହେଉଛି ସ୍ପେଶାଲ ରସଗୋଲା, ଛେନା ଗଜା, ଛେନାପୋଡ଼।
କ'ଣ କହିବା, ରସଗୋଲା ଦିବସ ପାଇଁକି ରସଗୋଲାକୁ ନେଇକି ଅନେକ ବାଦ ବିବାଦ ଚାଲିଛି। ଓଡ଼ିଆମାନେ କହୁଛନ୍ତି ରସଗୋଲା ଓଡ଼ିଶାର, ବେଙ୍ଗଲମାନେ କହୁଛନ୍ତି ରସଗୋଲା ବେଙ୍ଗଲ। ପ୍ରକୃତରେ ରସଗୋଲାକୁ ନେଇକି ଏତେ ବାଦ ବିବାଦ କ'ଣ ପାଇଁ?
ରସଗୋଲା ତ ଆମର ଫାଷ୍ଟ ତ ବାଦ ବିବାଦ ସେଇଟା ତ ଗୋଟେ ଅଲଗା ବିଷୟ ଥିଲା, ଏବେ ବି ଆମେ ନାହିଁ। ରସଗୋଲା ଓଡ଼ିଶା ପ୍ରସିଦ୍ଧ ବୋଲି ରସଗୋଲା ଥିଲା, ବର୍ତ୍ତମାନ ଭାରତ ପ୍ରସିଦ୍ଧ ହେଇଗଲାଣି, ଆଉ ଓଡ଼ିଶାରେ ନାହିଁ। ଆଉ ଲୋକମାନଙ୍କୁ କହିବାକୁ ପଡ଼ିବନି, କାହିଁକି ନା ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର, ଜଗତନାଥ ଯିଏ ଜଗନ୍ନାଥ ପ୍ରଭୁଙ୍କ ପାଖରେ ରସଗୋଲା ଭୋଗ କରାଯାଏ ସ୍ପେଶାଲ ଗୋଟେ ଦିନ, ଯେଉଁଟାକି ଆଜିକା ଦିନରେ ନୀଳାଦ୍ରି ବିଜେ ଦିନ ରସଗୋଲା ଭୋଗ କରାଯାଏ। ଅଲଗା ଦିନରେ ପ୍ରଭୁଙ୍କ ପାଖରେ ବହୁତ ସାରା ଭୋଗ ହୁଏ, କିନ୍ତୁ ରସଗୋଲା ଗୋଟେ ଅନ୍ୟତମ, ସେଇଟା ସ୍ପେଶାଲ କେବଳ ଆଜି ଦିନରେ କରାଯାଏ। ସେଥିପାଇଁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ ପାଇଁ ଏଇଟା ଭୋଗ ଲାଗିଥିବାରୁ ଏଇଟାକୁ ଆମେ ପ୍ରତିଦିନ ଆମେ ଭାବୁଛୁ ଏଇଟା ରସଗୋଲା ଆମର ବୋଲି, ଆଉ ଏଇଟା ଆମର, ଆଉ ଏଇଟା କହିବାକୁ ପଡ଼ିବନି। ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ, ଏଇଟା ଆଉ କହିବାକୁ ପଡ଼ିବନି। ଯେଉଁ ବାଦ ବିବାଦ କଥା ପଡ଼ିଛି ରସଗୋଲା ଆମର ବର୍ତ୍ତମାନ ପାଇଁ ନୁହେଁ, ଏଇଟା ତ ରଥଯାତ୍ରା ଯେବେଠୁ ରସଗୋଲା ଆମର ସେବେଠୁ, ଆମକୁ ଏଇଟା କହିବାକୁ ପଡ଼ିବନି। ଏଇଟା ବି ଆମକୁ GI tag ମିଳିସାରିଛି, ଏଥିରେ କିଛି ଭାବିବାର ନାହିଁ। ଆଉ ଗୋଟେ ବିଷୟ, ଖୁସିର ବିଷୟ ହେଉଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଓଡ଼ିଶା ଗୋଟେ ଧାମ, ମାନେ ଚାରି ଧାମ ଭିତରୁ ଓଡ଼ିଶା ହେଉଛି, ମାନେ ଓଡ଼ିଶା ରାଜ୍ୟ ଗୋଟେ ଯଦି ପରିଚିତ, କେବଳ ଜଗନ୍ନାଥ ଧାମକୁ ନେଇକି ପରିଚିତ। ପ୍ରଭୁ ଜଗନ୍ନାଥ ଧାମ ବୋଲି କୁହାଯାଉଛି ଏଇଟା ଜଗନ୍ନାଥ ଧାମ। ଯେମିତିକି ଏଠି ମମତା ଦିଦି ଆମର ଯେଉଁ କଲିକତାରେ ଯେଉଁଟାକି ହେଲା ଆଜି ଜଗନ୍ନାଥ ମହାପ୍ରଭୁ, ସେଇଟା ମନ୍ଦିର ହେଇଛି ଠିକ୍ ଅଛି, ବାସ୍ ତା ମାନେ ନୁହେଁ ଯେ ସେଇଟା ଗୋଟେ ଧାମ ପାଇଁ ପରିଚିତ ନୁହେଁ। କିନ୍ତୁ ଏ ରସଗୋଲା ଯେମିତି ଆଜିକା ଡେଟ୍ରେ ରସଗୋଲା ପ୍ରଭୁଙ୍କ ପାଇଁ ମାନଭଞ୍ଜନ ହେଇକି ଯେମିତି ରସଗୋଲାକୁ ତାଙ୍କର ବୋଲି କୁହାଯାଉଛି, କାଲି ସକାଳେ ଏ ବିଷୟଟା ବି ଯେମିତି ନ ଆସୁ ଯେ ଜଗନ୍ନାଥ ଆମର ଆଉ ସେ ଧାମ ପାଇଁ ଯେଉଁ ପରିଚିତ କରୁଛନ୍ତି, ଏଇ ରଥ ଯେଉଁ ଜଗନ୍ନାଥଙ୍କୁ କରିକି, ଜଗନ୍ନାଥ ମନ୍ଦିର କରିକି, ଆଉ ଯେମିତି ଜଗନ୍ନାଥ ବି ଆମର ବୋଲି ଆଉ କାଲି ସକାଳେ ଯେମିତି ଜିନିଷ ବିବାଦ ଯେମିତି ନ ହେଉ। ଜୟ ଜଗନ୍ନାଥ। ସମସ୍ତଙ୍କୁ ରସଗୋଲା ଦିନ, ରସଗୋଲା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସନ୍ଧ୍ୟା 6ଟା ବେଳେ ସମସ୍ତେ ଆସି ପାହାଳ ବଜାରରେ ପହଞ୍ଚିବେ ଆଉ ରସଗୋଲା ଖାଇକି ପୁରା ଖୁସିର ସହ ପ୍ରୋଗ୍ରାମ୍ ବନେଇବା। ସେଠି ଭଜନ ପ୍ରୋଗ୍ରାମ୍ ବି ହେଉଛି। ବହୁତ ବହୁତ ଧନ୍ୟବାଦ।
କହିବେ, ଆଜି ରସଗୋଲା ଦିବସରେ ମାନଭଞ୍ଜନ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ସାଆନ୍ତାଣୀଙ୍କର। ଆଜି ଆପଣ ମଧ୍ୟ ଆସିଛନ୍ତି ରସଗୋଲା ଦିବସରେ ରସଗୋଲା କିଣିବା ପାଇଁ, କ'ଣ କହିବେ ସେ ବିଷୟରେ?
ସେଇଟା ତ ଗୋଟେ ପାରମ୍ପରିକ କଥା, ଯେହେତୁ ସେଇଟା ଆଗରୁ ରହିଆସିଛି। ମାଆଙ୍କ ପାଇଁ ଜଗନ୍ନାଥ ଏଇ ଆଜିର ଦିନରେ ରସଗୋଲା ନେଇ ତାଙ୍କୁ ମନାଇକି ଯାଆନ୍ତି। ଆମର ବି ଏଇ ଭାବୁଛୁ, ଆମର ଓଲ୍ଡ ଟାଉନରେ ବି ଆମେ ବି ଯେମିତି ରଥ କରୁଛୁ, ଆମେ ବି ନେଇକି ଜଗନ୍ନାଥଙ୍କ ପାଖରେ ଭୋଗ କରିକି ପ୍ରସାଦରେ ବାଣ୍ଟିବାକୁ ଚାହୁଁଛୁ। ରସଗୋଲା ଅବଭିୟସଲି ଆମର ଓଡ଼ିଆଙ୍କର, ଯେବେଠୁ ରଥଯାତ୍ରା ଯେବେଠୁ ଜଗନ୍ନାଥ ଯେବେଠୁ ରସଗୋଲା ସେବେଠୁ, ରସଗୋଲା ଆମର ହିଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାଇ ଯେମିତି କହୁଥିଲେ କି ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ତ ଆମେ ସମସ୍ତେ ଜାଣିଛେ ଓଡ଼ିଆମାନେ, ବିଶେଷତଃ ଆମେ ସମସ୍ତେ କହିବା ଓଡ଼ିଶାବାସୀ ହିସାବରେ ଜଗନ୍ନାଥ ଧାମରେ ଯେତେବେଳେ ଆମେ ରହୁଛେ, ସମସ୍ତେ ଆମେ କହିବା ଜଗନ୍ନାଥ ଯେତେବେଳେ ମାନଭଞ୍ଜନ କରନ୍ତି ଲକ୍ଷ୍ମୀ ଠାକୁରାଣୀଙ୍କର, ତ ସେଥିପାଇଁକି ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରୁଛନ୍ତି ରସଗୋଲା ଦେଇକି, ତ ନିହାତି ଭାବରେ ରସଗୋଲା ହେଉଛି କେବଳ ଓଡ଼ିଶାବାସୀଙ୍କର। ଆଉ ସେଥିପାଇଁକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରସଗୋଲା ସବୁ ସୁନ୍ଦର ଭାବରେ ସଜା ହେଇକି ରଖାଯାଇଛି ଏବଂ ଏ ରସଗୋଲା ଦେଇକି କାଳିଆ ଠାକୁର ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିଥାନ୍ତି। ଛୁଆଠାରୁ ନେଇ ଆବାଳ ବୃଦ୍ଧ ବନିତା, ମଉସା ମାଉସୀ ବୃଦ୍ଧଙ୍କ ସମେତ ମଧ୍ୟ ଏଇ ରସଗୋଲା ଦିବସରେ ଆପଣମାନେ ମଧ୍ୟ ରସଗୋଲା ଖାଆନ୍ତୁ, ଉଭୟଙ୍କ ସହିତ ପରସ୍ପରଙ୍କ ସହିତ ରସଗୋଲା ଏହିପରି ଭାବରେ ବାଣ୍ଟୁଥାନ୍ତୁ, ନିଜ ପରସ୍ପର ସହିତ ମିଠା ପରିଭାଷା କଥାବାର୍ତ୍ତା ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।